ଆପଣମାନଙ୍କ ଘରେ ଯଦି ଏମିତି ପେନ୍ର କ୍ୟାପ୍ ଅଛି, ତାହେଲେ ତାକୁ ଜମାରୁ ୱେଷ୍ଟ ଭାବି ଫିଙ୍ଗନ୍ତୁନି। ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ବହୁତ ବଢ଼ିଆ କାମରେ ଏହା ହେଲ୍ପ କରିବ। Hi friends, welcome back my YouTube channel. ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଯେଉଁ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଆମେ ଯେ ହେୟାରରେ ଯେଉଁ ଏ କ୍ଲିପ୍ ଆମେ ୟୁଜ୍ କରୁ, ତ ବେଳେବେଳେ ଆମେ ମୁଣ୍ଡ ଧୋଇଲା ବେଳେ ମଧ୍ୟ ହେୟାରରେ ଏଇ କ୍ଲିପ୍କୁ ଲଗାଇଥାଉ, ଯାହାଫଳରେ କି ଓଦା ହେବା ଫଳରେ ଆମର କ୍ଲିପ୍ଟା ଏମିତି ପୁରା ରଷ୍ଟ ଖାଇଯାଇଥାଏ। ବା ଯଦି ବାହାରେ ଯଦି ଆପଣମାନେ ୟୁଜ୍ ନ କରୁଛନ୍ତି, କିଛି ଦିନ ହେବ ବାହାରେ ପକାଇ ଦେଉଛନ୍ତି, ତାହେଲେ ଆପଣମାନେ ଦେଖୁଥିବେ ତା'ର କଲର୍ ଫେଡ଼୍ ହେଇଯାଇଥାଏ, ଯାହାକି ଆମକୁ ନେକ୍ସଟ ଟାଇମ୍ ଜମାରୁ ବି ଲଗାଇବା ପାଇଁକା ଭଲ ଲାଗିନଥାଏ। ତ ସେଥିପାଇଁ ଆପଣମାନେ ଯେଉଁ କଲର୍ର ନେଲ୍ ପଲିସ୍ ଆପଣମାନଙ୍କ ପାଖରେ ଥିବ, ସେ ନେଲ୍ ପଲିସ୍କୁ ଆପଣମାନେ ଭଲକରି ଲଗାଇ ନେବେ। ଦେଖନ୍ତୁ, ଯେଉଁ ପ୍ରୋସେସ୍ରେ ମୁଁ ଯୁଆଡ଼େ ଲଗାଉଛି, ତ ଆପଣମାନେ ତାକୁ ଭଲକି ଦେଖନ୍ତୁ। ଆଉ ଘରେ ଯଦି ଆପଣମାନେ ଏମିତି ହେୟାରରେ କିଛି କ୍ଲିପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ଟିପ୍ସଟି ଯଦି ଆପ୍ଲାଏ କରିବେ, ତାହେଲେ ଆପଣମାନେ ଆଉ କିଛି ଦିନ ହେୟାରରେ ଏଇ କ୍ଲିପ୍କୁ ଲଗାଇ ପାରିବେ। କାରଣ ଏଗୁଡ଼ାକ କ'ଣ ହୁଏ ନା, ଆମର କଲର୍ ଛାଡ଼ିଗଲା ପରେ ଆମକୁ ଜମାରୁ ବି ଭଲ ଲାଗିନଥାଏ ଲଗାଇବା ପାଇଁକା। ତ ସେଥିପାଇଁ ଆପଣମାନେ ଯଦି ତା ଦେହରେ ମାନେ ନେଲ୍ ପଲିସ୍ର ଗୋଟେ କୋଟେଡ଼ ଦେଇଦେବେ, ତ ବାହାର ଯେତେ ମାନେ ପବନ ବା ହାୱା ବାଜିଲେ ବା ବାହାର ଡଷ୍ଟ ବାଜିଲେ ମଧ୍ୟ ସେଗୁଡ଼ା କିଛି ଖରାପ ହେବ ନାହିଁ। ତ ମୋ ପାଖରେ ଗୋଲ୍ଡେନ୍ କଲର୍ ନେଲ୍ ପଲିସ୍ ଥିଲା, ତ ମୁଁ ଗୋଲ୍ଡେନ୍ କଲର୍ ଲଗାଇ ନେଲି। ଆପଣଙ୍କ ପାଖରେ ଯେଉଁ କଲର୍ର ନେଲ୍ ପଲିସ୍ ଆଭେଲେବଲ୍ ଥିବ, ଆପଣମାନେ ତାକୁ ମଧ୍ୟ ଲଗାଇ ପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଏମିତି କୋଟେଡ଼ ଦେବା ଦ୍ୱାରା ଆପଣମାନଙ୍କର କ୍ଲିପ୍ଟା ଆଉ କିଛି ଦିନ ମାନେ ଆପଣମାନେ ଆରାମସେ ଲଗାଇ ପାରିବେ, ଆପଣମାନଙ୍କୁ କିଛି ବି ମାନେ ଅସୁବିଧା ହେବନି। ତ ଏଇସବୁ ଦେବା ଦ୍ୱାରା ଆପଣମାନଙ୍କର କ୍ଲିପ୍ର not ଯେଉଁ ଥାଏ ଗୋଟେ ଗୋଟେ, ଦେଖନ୍ତୁ ଯେଉଁଟା ମୁଁ ଲଗାଉଛି, ଏଇଟା not ଟାଇପ୍ର ଥାଏ, ସେଇଟା ବି ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆଉ କ୍ଲିପ୍ ଆଣିଲା ବେଳେ, ମାର୍କେଟରୁ ନୂଆ ଆଣିଲା ବେଳେ ଯଦି ଆପଣମାନେ ଏଇ ଟିପ୍ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କର ବହୁତ ବଢ଼ିଆ ଲାଗିବ, ମାନେ ବହୁତ ଦିନ ଆପଣମାନେ ୟୁଜ୍ କରିପାରିବେ। ସେକେଣ୍ଡ ଟିପ୍ସ ଅଛି ମୋର ଏମିତି କିଛି ମାନେ ଭାଙ୍ଗି ଯାଇଥିବା ନେଲ୍ କଟର୍, ଯେଉଁଟାକି ଆପଣମାନେ ଭାବୁଥିବେ ନେଲ୍ କଟର୍ ଧୂପକାଠି ସହିତ କମ୍ବିନେସନ୍ଟା ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ତ କ'ଣ ପାଇଁ ମୁଁ ଏଇଟା କରୁଛି, ଏଇଟା ଆପଣମାନଙ୍କୁ ଆଗକୁ ଦେଖାଉଛି। ନେଲ୍ କଟର୍ ଭାଙ୍ଗିଗଲା ପରେ ସାଧାରଣତଃ ସମସ୍ତେ ତା'ର ୟୁଜ୍ଟା ମାନେ ଆଉ କରିନଥାନ୍ତି, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ମୁଁ ଏଥିରେ କ'ଣ ଆପଣମାନଙ୍କୁ ଦେଖେଇବି, ଧୂପକାଠି। ଧୂପକାଠିଟା ଯେତେବେଳେ ଆମେ ଷ୍ଟାଣ୍ଡ ପାଇନଥାଉ, ତ ଆପଣମାନେ ଏହାକୁ ଆପଣମାନେ ଯେଉଁ ମାନେ ମଶା ଧୂପକାଠି ମିଳୁଛି, ସେଥିରେ ମଧ୍ୟ ଆପଣମାନେ ଏଇଟା ୟୁଜ୍ କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁଠି ହୋଲ୍ ଅଛି, ସେ ହୋଲ୍ରେ ଆପଣମାନେ ଗୋଟେ ଏପଟେ ରଖିପାରିବେ ଧୂପକାଠିକି, ଯାହାକି ଆପଣମାନଙ୍କର ଆରାମସେ ଆପଣମାନଙ୍କର ଧୂପକାଠି ସରିଲା ପର୍ଯ୍ୟନ୍ତ ଏଇଟା ଭଲ ହେଲ୍ପ କରିବ। ତ ଯେତେବେଳେ ଷ୍ଟାଣ୍ଡ ପାଉନାହାନ୍ତି, ତାହେଲେ ଆପଣମାନେ ଏଇ ନେଲ୍ କଟର୍ ବି ଯଦି ଏଇଟା ଭାଙ୍ଗି ଯାଇଛି, ଯଦି ଆପଣମାନଙ୍କର ନେଲ୍ କଟର୍ ଯେଉଁମାନଙ୍କର ଭଲ ଅଛି, ନେଲ୍ କାଟି ପାରୁଛନ୍ତି, ସେଥିରେ ମଧ୍ୟ ଆପଣମାନେ ଏଇଟାକୁ ଆରାମସେ କରିପାରିବେ, ଯାହାକି ଆପଣଙ୍କ ମାନେ ଏମର୍ଜେନ୍ସି ଟାଇମ୍ରେ ଆପଣମାନଙ୍କ ଯଦି ପାଉନାହାନ୍ତି ଷ୍ଟାଣ୍ଡ, ତାହେଲେ ଆପଣମାନେ ଏଇ ଟ୍ରିକ୍ଟା ଆପ୍ଲାଏ କରିପାରିବେ। ଘରେ ତ ନିହାତି ଭାବରେ ନେଲ୍ କଟର୍ ଥିବ। ତ ଏଇ ଆଇଡ଼ିଆଟାକୁ ଆପଣମାନେ ନିହାତି ଭାବରେ ଘରେ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିପାରିବ। ତ କ୍ୟାପ୍ ଗୋଟେ ଏମିତି ଜିନିଷ ଯାହାକି ସମସ୍ତଙ୍କ ଘରେ ଥାଏ। ଆଉ ଛୋଟ ପିଲା ଯଦି ଘରେ ପାଠ ପଢ଼ିବା ବାଲା ପିଲା ଥାଆନ୍ତି, ତାହେଲେ ତ ବେଶୀ କ୍ୟାପ୍ ଥାଏ। ତ ଏଗୁଡ଼ା କ୍ୟାପ୍ର ଆମର କ'ଣ ୟୁଜ୍ କରିବା, ସେଇଟା ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ଘରେ ଆମର ଦେଖନ୍ତୁ ଏମିତି କିଛି ଇୟର୍ କର୍ଡ଼ ଥାଏ, ଆଉ ଆମର ମାନଙ୍କ ଯେଉଁ ସ୍ମାର୍ଟ ୱାଚ୍ର ଯେଉଁ ଥାଏ ଚାର୍ଜର ଟାଇପ୍ର, ସେଇଟା ବି ବହୁତ ଛୋଟ କର୍ଡ଼ ବାଲା ଥାଏ। ତ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଆମେ କେଉଁଠି ଥୋଇ ଦେଇଥାଉ, ତାକୁ ଆମେ ଠିକ୍ସେ ପାଇନଥାଉ। ଆଉ ଦେଖନ୍ତୁ, ଯଦି ଆପଣମାନେ ଠିକ୍ସେ ନ ରଖିବେ, ସେଇଟା ପୁରା ଅଡ଼ୁଆ ହେଇଯାଇଥାଏ, ଯାହାକି ଆମକୁ ନେକ୍ସଟ ଟାଇମ୍ ୟୁଜ୍ କଲାବେଳକୁ ଆମକୁ ଅସୁବିଧା ହେଇଥାଏ। ସେଥିପାଇଁ ଆପଣମାନଙ୍କୁ ବଢ଼ିଆ ଦେଖାଉଛି। ଆପଣମାନେ ଫାଷ୍ଟ ଏଇ ତାରଟାକୁ ଭଲକି ସାଇଜ୍ କରି ଆଗ ଏମିତି ବାଇଣ୍ଡିଙ୍ଗ କଲା ଭଳିଆ କରିନେବେ। ତାପରେ ଆପଣମାନେ କ୍ୟାପ୍ ଅଛି ଦେଖନ୍ତୁ, ଏ ପ୍ଲାଷ୍ଟିକ୍ କ୍ୟାପ୍ ଆପଣମାନଙ୍କର ଏମିତି କାମରେ କିଛି ବି ଲାଗିନଥିବ, ତ ଏଇ କାମରେ ଲଗାନ୍ତୁ, ଆପଣମାନଙ୍କର ବହୁତ ବଢ଼ିଆ ଭାବରେ ରହିବ ସେଟ୍ ହେଇକିରି। ଆଉ ଆପଣମାନଙ୍କ ୱେଷ୍ଟ ଜିନିଷ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ କାମରେ ଲାଗୁଛି। ଆଶା କରୁଛି ଏଇ ଟିପ୍ସ ଗୁଡ଼ିକ ସବୁ ଆପଣମାନଙ୍କୁ ନିହାତି ଭାବରେ ଡେଲି ଲାଇଫ୍ରେ କାମରେ ନିହାତି ଭାବରେ ଆସିବ। ଯଦି ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନିହାତି ଭାବରେ ଆପଣମାନେ ଘରେ ଏଇ ଟିପ୍ସ ଗୁଡ଼ିକ ଆପ୍ଲାଏ କରନ୍ତୁ, ଯାହାକି ଆପଣମାନଙ୍କ ଡେଲି ଲାଇଫ୍ରେ ଏଇ ଟିପ୍ସ ଗୁଡ଼ିକ ନିହାତି ଭାବରେ କାମରେ ଆସିବ। ତ ଦେଖନ୍ତୁ, ଯେଉଁ ଜିନିଷ ଗୁଡ଼ାକ ଆମେ ୱେଷ୍ଟ ଭାବି ମାନେ ଫିଙ୍ଗି ଦେଉଛୁ, ଦେଖନ୍ତୁ ଆମର କେତେ ବଢ଼ିଆ କାମରେ ଆସୁଛି। ଆଶା କରୁଛି ସବୁ ଟିପ୍ସ ଆପଣମାନଙ୍କ ହେଲ୍ପଫୁଲ୍ ରହିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।